କୃଷକ ଭାଇମାନଙ୍କୁ ମୋର ନମସ୍କାର। ମୁଁ ଆଜି ଏଇ ଭିଡ଼ିଓରେ କହିବାକୁ ଯାଉଛି, ଆପଣମାନେ କିପରି କମ୍ ଖର୍ଚ୍ଚ କରି ଗୋଟିଏ ଦେଶୀ କୁକୁଡ଼ାର ଘରକୁ ତିଆରି କରିପାରିବେ। ଫୁଲ୍ ଅଫ୍ ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ କହିବାକୁ ଯାଉଛି। ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ମୁଁ କହି ରଖୁଛି, ଯଦି 50ରୁ 100ଟି ଦେଶୀ କୁକୁଡ଼ା ବା କୁକୁଡ଼ାକୁ ରଖିବାକୁ ଚାହୁଁଛନ୍ତି, ତେବେ ମୁଁ ଏଇ ଘରଟିକୁ ଆପଣମାନଙ୍କୁ ସଜେଷ୍ଟ କରିବି ବା କହିବି, ଏହି ପ୍ରକାର ଘର ତିଆରି କରନ୍ତୁ, ଆପଣମାନଙ୍କୁ ଭଲ ରହିବ ବା କମ୍ ଖର୍ଚ୍ଚ ବି ଆସିବ। ଆପଣ ଯଦି ଆଉ କିଛି ଅଧିକ ପରିମାଣରେ କୁକୁଡ଼ା ରଖିବାକୁ ଚାହୁଁଛନ୍ତି, ତେବେ ଆଉ କିଛି ବଡ଼ କରି ଗୋଟେ ଘର ବନେଇବାକୁ ପଡ଼ିବ। ଏଇ ଘରରେ କ'ଣ କ'ଣ ପରିବର୍ତ୍ତନ କରିବେ, ମୁଁ ସେଇଟା ବି କହି ରଖିବି, କ'ଣ କ'ଣ ପରିବର୍ତ୍ତନ କଲେ ଆପଣମାନେ ଅଧିକ କୁକୁଡ଼ାକୁ ରଖିପାରିବେ। ତ ଚାଲନ୍ତୁ, ଏବେ ମୁଁ ପାଖକୁ ନେଇ ଦେଖିଦେଉଛି ଆପଣମାନଙ୍କୁ। ଦେଖିପାରୁଥିବ ଯେପରି ଗୋଟେ ମୋତେ ବହୁତ ଭଲ ଲାଗିଲା କି ଯେଉଁ ବାଉଁଶକୁ ୟୁଜ୍ ନ କରି ସେମାନେ ଯେଉଁ ଆମର ଅଛି ଲୁହା ପାଇପ୍କୁ ୟୁଜ୍ କରିଛନ୍ତି ବା ଲୁହା ପାଇପ୍ କରିଛନ୍ତି, ଯାହାଦ୍ୱାରା ଯେଉଁ ଘରଟି ହେବ ତାହା ଗୋଟେ ପକ୍କା ଘର ହେବ ବା ଗୋଟେ ମଜବୁତ ବାଲା ଗୋଟେ ଘରଟି ହେବ। ଯେଉଁ ଉପରେ ଟିଣଟି ପକାଇଛନ୍ତି, ସେ ବହୁତ ଉଚ୍ଚକୁ ନ ପକାଇ ଗୋଟେ 6ରୁ 7 ଫୁଟ, 7 ଫୁଟ ଉପରକୁ ପାଇପ୍କୁ ୟୁଜ୍ କରୁଛନ୍ତି। ତାପରେ 7 ଫୁଟରେ ହିଁ ଆମର ପକାଇଛନ୍ତି କ'ଣ ନା ଯେଉଁ ଆମର ସିମେଣ୍ଟ ଟିଣ ଅଛି, ସେଇ ସିମେଣ୍ଟ ଟିଣକୁ ପକାଇଛନ୍ତି, ରେକ୍ ଟିଣକୁ ପକାଇ ନାହାନ୍ତି। ଯେଉଁଟାକି ମୋତେ ଆଉ ଗୋଟେ କଥା ବହୁତ ଭଲ ଲାଗିଲା, ଯେଉଁ ଜାଲିକୁ ୟୁଜ୍ କରିଛନ୍ତି ବା ଯେଉଁ ଜାଲିକୁ ଲଗେଇଛନ୍ତି, ସେଇଟା ବହୁତ ଭଲ ଜାଲିକୁ ବି ଲଗେଇଛନ୍ତି ବା ବହୁତ ଷ୍ଟ୍ରଙ୍ଗ ଜାଲି ବା କଠିନ ଜାଲିକୁ ଲଗେଇଛନ୍ତି। ମୋତେ ଆଉ ଗୋଟେ କଥା ବହୁତ ଭଲ ଲାଗିଲା, ଯେଉଁ ଘରଟି ହେଉଛି ବହୁତ ଭଲ ଭାବରେ ହୋଇଛି, ଯାହାକି ବର୍ଷା ଖରା ସବୁ ଋତୁ ପାଇଁ ବହୁତ ଭଲ ରହିବ କୁକୁଡ଼ାମାନଙ୍କ ପାଇଁ। ଗୋଟିଏ ସମସ୍ୟା ମୋତେ ଦେଖାଗଲା କି ବର୍ଷା ଋତୁରେ କିଛି ଛିଞ୍ଚରା ଆସିପାରେ ବା ଯେଉଁ ପାଣିଟି ସେଇ ଯେଉଁ କୁକୁଡ଼ା ଘରକୁ ଆସିପାରେ, ତାର ବି ସଲ୍ୟୁସନ୍ ଅଛି। ଅଖା କିମ୍ବା ପାଲକୁ ଆଣି ସହଜରେ ବାନ୍ଧି ପାରିବେ। ବାନ୍ଧିବା ଦ୍ୱାରା କ'ଣ ହେବ? ଯେଉଁ ବର୍ଷା ପାଣିଟି ବା ଯେଉଁ ଛିଞ୍ଚଟା ପାଣିଟି କୁକୁଡ଼ା ଘରକୁ ଆସିବ, ସେ ଆଉ ଆସିପାରିବ ନାହିଁ। ତ ଇଏ ଥିଲା ଗୋଟେ ପ୍ରୋବ୍ଲେମ୍, ତାର ବି ମୁଁ ସଲ୍ୟୁସନ୍ କହିଦେଲି। ଏବେ ମୁଁ କହି ରଖୁଛି, ଯଦି ଅଧିକ କୁକୁଡ଼ା ରଖିବେ, ଏଇ ଘରେ ଆଉ କ'ଣ କ'ଣ ପରିବର୍ତ୍ତନ କରିବେ। ଏହି କୁକୁଡ଼ା ଘରୁ ଗୋଟିଏ କବାଟକୁ କାଢ଼ନ୍ତୁ, ଯେପରି କୁକୁଡ଼ାମାନେ ଯିବା ଆସିବାକୁ ସୁବିଧା ହେବ। ତାପରେ କ'ଣ କରିବେ? ଯଦି ଆଗକୁ ଜାଗା ଅଛି, ତେବେ ଚାରି ସାଇଡ଼ରେ ଜାଲ ଲଗାଇ ପାରିବେ। ଚାରି ସାଇଡ଼ରେ ଜାଲ ଲଗାଇ ଉପରେ ମଧ୍ୟ ଗୋଟେ ସରୁ ଜାଲକୁ ଲଗାଇ ଫ୍ରି ରେଞ୍ଜରେ ବା ଖୋଲା ପଡ଼ିଆରେ ଯେପରି କୁକୁଡ଼ାମାନେ ଚରୁଛନ୍ତି, ସେପରି ବି ଆପଣମାନେ କରିପାରିବେ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ବହୁତ ଭଲ ଇନଫର୍ମେସନ୍। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟିଏ ଲାଇକ୍ କରିଦିଅନ୍ତୁ।